ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 12/1/2025, ପୁନରାବୃତ୍ତି 15/11/2003। ମନକୁ ଏକାଗ୍ର କରି ଏକାଗ୍ରତାର ଶକ୍ତି ଦ୍ୱାରା ଫରିସ୍ତା ସ୍ଥିତିର ଅନୁଭବ କର। ଆଜି ସର୍ବସମ୍ପତ୍ତିର ମାଲିକ ନିଜର ଚାରିଆଡ଼ର ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ପ୍ରତ୍ୟେକ ସନ୍ତାନକୁ ନିଜର ସର୍ବସମ୍ପତ୍ତିର ମାଲିକ କରିଛନ୍ତି। ଏମାନଙ୍କୁ ଏଭଳି ସମ୍ପତ୍ତି ମିଳିଛି ଯାହାକି ଅନ୍ୟ କେହି କାହାକୁ ଦେଇପାରିବେ ନାହିଁ। ତେଣୁ ତୁମେ ସମସ୍ତେ ନିଜକୁ ସମ୍ପତ୍ତି ଗୁଡ଼ିକର ସମ୍ପନ୍ନ ବା ଭରପୁର ଅନୁଭବ କରୁଛ ତ? ତେବେ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଗୁଡ଼ିକ ହେଲା ଜ୍ଞାନର ସମ୍ପତ୍ତି, ସର୍ବଶକ୍ତିର ସମ୍ପତ୍ତି, ସର୍ବଗୁଣର ସମ୍ପତ୍ତି, ଏହା ସହିତ ବାବା ତଥା ସର୍ବବ୍ରାହ୍ମଣ ଆତ୍ମାମାନଙ୍କର ଆଶୀର୍ବାଦର ସମ୍ପତ୍ତି। ତେଣୁ ଚେକ୍ କର ଯେ ଏହିସବୁ ସମ୍ପତ୍ତି ଗୁଡ଼ିକ ମୋତେ ପ୍ରାପ୍ତ ହୋଇଛି ତ? ଏବଂ ସର୍ବସମ୍ପତ୍ତିରେ ଯେଉଁ ଆତ୍ମାମାନେ ସମ୍ପନ୍ନ ହୋଇଥିବେ ସେମାନଙ୍କର ଲକ୍ଷଣ ହେଲା ସର୍ବଦା ନୟନ ଦ୍ୱାରା, ଚେହେରା ଦ୍ୱାରା, ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ଖୁସିର ଅନୁଭବ କରିବା। ଯେଉଁ ଆତ୍ମାମାନେ ସେମାନଙ୍କର ସମ୍ପର୍କରେ ଆସିବେ ସେମାନେ ଅନୁଭବ କରିବେ ଯେ ଏହି ଆତ୍ମା ଅଲୌକିକ ଖୁସିରେ ଭରପୁର ଏକ ସ୍ୱତନ୍ତ୍ର ଅଲୌକିକ ଆତ୍ମା ଦେଖାଯାଉଛନ୍ତି। ତୁମମାନଙ୍କର ଖୁସିକୁ ଦେଖି ଅନ୍ୟ ଆତ୍ମାମାନେ ମଧ୍ୟ ଅଳ୍ପ ସମୟ ପାଇଁ ଖୁସିର ଅନୁଭବ କରିବେ। ଯେପରି ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ୱେତବସ୍ତ୍ର ସମସ୍ତଙ୍କୁ କେତେ ନ୍ୟାରା ଏବଂ ପ୍ୟାରା ଲାଗୁଛି। ସେମାନଙ୍କୁ ତୁମ ଭିତରେ ସ୍ୱଚ୍ଛତା, ସରଳତା ଏବଂ ପବିତ୍ରତାର ଅନୁଭବ ହେଉଛି। ଦୂରରୁ ହିଁ ଜାଣିଯାଉଛନ୍ତି ଯେ ଏମାନେ ବ୍ରହ୍ମାକୁମାର ବା ବ୍ରହ୍ମାକୁମାରୀ ଅଟନ୍ତି। ସେହିପରି ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ଚାଲିଚଳନ ଏବଂ ଚେହେରା ଦ୍ୱାରା ସର୍ବଦା ଖୁସିର ଝଲକ ତଥା ସୌଭାଗ୍ୟର ଫଲକ ଅର୍ଥାତ୍ ନିଶା ଦେଖାଯାଉ। ଆଜି ସର୍ବ ଆତ୍ମାମାନେ ମହାନ ଦୁଃଖୀ ହୋଇଯାଇଛନ୍ତି। ଏହିଭଳି ଆତ୍ମାମାନେ ତୁମମାନଙ୍କର ଖୁସିବାସିଆ ଚେହେରାକୁ ଦେଖି, ଚାଲିଚଳନକୁ ଦେଖି କ୍ଷଣିକ ପାଇଁ ହେଉ ପଛକେ ଖୁସିର ଅନୁଭବ କରନ୍ତୁ। ଯେପରି ତୃଷାର୍ତ ଆତ୍ମାକୁ ଯଦି ପାଣିର ଗୋଟିଏ ବୁନ୍ଦା ମଧ୍ୟ ମିଳିଯାଉଛି ତେବେ ସେ କେତେ ଖୁସି ହୋଇଯାଉଛି। ଏହିଭଳି ଖୁସିର ଆଞ୍ଜୁଳି ମଧ୍ୟ ଆତ୍ମାମାନଙ୍କ ପାଇଁ ବହୁତ ଆବଶ୍ୟକ। ତୁମେମାନେ ଏହିଭଳି ସର୍ବସମ୍ପତ୍ତିରେ ସଦା ସମ୍ପନ୍ନ ଅଟ ତ? ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଜକୁ ସର୍ବସମ୍ପତ୍ତିରେ ସଦା ଭରପୁର ଅନୁଭବ କରୁଛ ନା କେବେ କେବେ ଭରପୁର ଅନୁଭବ କରୁଛ? ସମ୍ପତ୍ତି ମଧ୍ୟ ଅବିନାଶୀ ଏବଂ ଦେଲାବାଲା ଦାତା ମଧ୍ୟ ଅବିନାଶୀ। ତେଣୁ ଏହା ଅବିନାଶୀ ରୂପରେ ପାଖରେ ରହିବା ଦରକାର, କାହିଁକି ନା ତୁମମାନଙ୍କୁ ଅଲୌକିକ ଖୁସି ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ସାରା କଳ୍ପ ଭିତରେ କେବେ ବି ପ୍ରାପ୍ତ ହେଉନାହିଁ। ଏବଂ ବର୍ତ୍ତମାନର ଏହି ଅଲୌକିକ ଖୁସିକୁ ଅଧାକଳ୍ପ ପର୍ଯ୍ୟନ୍ତ ତୁମେମାନେ ପ୍ରାରବ୍ଧ ରୂପରେ ଭୋଗ କରୁଛ। ତେଣୁ ସମସ୍ତେ ଖୁସି ଅଛ ତ? ଏଥର ତ ସମସ୍ତେ ହାତ ଉଠାଉଛ। ଆଚ୍ଛା, ସବୁବେଳେ ଖୁସିରେ ରହୁଛ? କେବେ କେବେ ଖୁସି ହଜିଯାଉନାହିଁ ତ? କେବେ କେବେ ତ ହଜି ଯାଉଥିବ ନା? ଖୁସିରେ ତ ରହୁଛ, କିନ୍ତୁ ସର୍ବଦା ଏବଂ ଏକରସ ଖୁସିରେ ରହିବା ଏଥିରେ ଅନ୍ତର ଆସିଯାଉଛି। ଶତକଡ଼ା ହିସାବରେ ଅନ୍ତର ଆସିଯାଉଛି। ବାପଦାଦା ତ ଅଟୋମେଟିକ୍ ଟିଭି ଦ୍ୱାରା ସବୁ ପିଲାଙ୍କର ଚେହେରାକୁ ଦେଖୁଛନ୍ତି, ତେବେ ସେଥିରେ କ'ଣ ଦେଖାଯାଉଥିବ? କେବେ ଦିନେ ତୁମେମାନେ ମଧ୍ୟ ନିଜର ଖୁସିର ଚାର୍ଟକୁ ଚେକ୍ କର। ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ଖୁସିର ମାତ୍ରା ଏକା ଭଳି ରହୁଛି ନା ବଦଳି ଯାଉଛି? ଚେକ୍ କରିବା ତ ଜଣାଅଛି ନା? ଆଜିକାଲି ତ ବିଜ୍ଞାନ ମଧ୍ୟ ଚେକିଂ କରିବାର ଯନ୍ତ୍ରପାତି ଗୁଡ଼ିକୁ ବହୁତ ଶକ୍ତିଶାଳୀ କରିଦେଲାଣି। ତେଣୁ ତୁମେମାନେ ମଧ୍ୟ ନିଜର ଖୁସିକୁ ଚେକ୍ କର ଏବଂ ତାକୁ ଅବିନାଶୀ କର। ବାପଦାଦା ସବୁ ପିଲାଙ୍କର ବର୍ତ୍ତମାନର ପୁରୁଷାର୍ଥକୁ ମଧ୍ୟ ଚେକ୍ କରୁଛନ୍ତି। ପୁରୁଷାର୍ଥ ତ ସମସ୍ତେ କରୁଛନ୍ତି, କେହି ଯଥାଶକ୍ତି ହିସାବରେ, କେହି ଶକ୍ତିଶାଳୀ ପୁରୁଷାର୍ଥ ମଧ୍ୟ କରୁଛନ୍ତି। ତେବେ ଆଜି ବାପଦାଦା ସବୁ ପିଲାଙ୍କର ମନର ସ୍ଥିତିକୁ ଚେକ୍ କରୁଛନ୍ତି, କାହିଁକି ନା ମୂଳ ମନ୍ତ୍ରଟି ହେଲା ମନ୍ମନାଭବ। ସେବା କ୍ଷେତ୍ରରେ ମଧ୍ୟ ଦେଖ, ମାନସିକ ସେବା ସବୁଠାରୁ ଶ୍ରେଷ୍ଠ ସେବା ଅଟେ। ଏକଥା ମଧ୍ୟ କହୁଛ, ମନକୁ ଜିତିଲେ ଜଗତକୁ ଜିତିବ। ତେଣୁ ବାପଦାଦାଙ୍କର ମନର ଗତିକୁ ଚେକ୍ କରିଛନ୍ତି। ତେବେ କ'ଣ ଦେଖିଲେ ଜାଣିଛ? ମନର ମାଲିକ ହୋଇ ମନକୁ ତ ଚଲାଉଛ, କିନ୍ତୁ କେବେ କେବେ ମନ ତୁମକୁ ମଧ୍ୟ ଚଲାଉଛି। ମନ ତୁମକୁ ବଶୀଭୂତ ମଧ୍ୟ କରିଦେଉଛି। ବାପଦାଦା ଦେଖିଲେ ଯେ ପିଲାମାନେ ମନ ଲଗାଇ ପୁରୁଷାର୍ଥ କରୁଛନ୍ତି, କିନ୍ତୁ ମନର ସ୍ଥିତି ଏକାଗ୍ର ହେଉନାହିଁ। ବର୍ତ୍ତମାନ ସମୟରେ ମନର ଏକାଗ୍ରତା ହିଁ ଏକର ସ୍ଥିତିର ଅନୁଭବ କରାଇପାରିବ। ଏବେ ଫଳାଫଳ ରୂପରେ ବାପଦାଦା ଦେଖିଲେ ଯେ ପିଲାମାନେ ମନକୁ ଏକାଗ୍ର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମଝିରେ ମଝିରେ ମନ ଭଟକି ଯାଉଛି। କିନ୍ତୁ ତୁମମାନଙ୍କର ଏକାଗ୍ରତାର ଶକ୍ତି ହିଁ ଅବ୍ୟକ୍ତ ଫରିସ୍ତା ସ୍ଥିତିର ସହଜ ଅନୁଭବ କରାଇବ। ଏବେ ତ ତୁମର ମନ ଭଟକି ଯାଉଛି, ଚାହେ ବ୍ୟର୍ଥ କଥାରେ, ଚାହେ ବ୍ୟର୍ଥ ସଂକଳ୍ପରେ, ଚାହେଁ ବ୍ୟର୍ଥ ବ୍ୟବହାରରେ। ଯେପରି କାହାକୁ କାହାକୁ ଶରୀର ଦ୍ୱାରା ମଧ୍ୟ ଏକାଗ୍ର ହୋଇ ବସିବାର ଅଭ୍ୟାସ ନଥାଏ, ଆଉ କାହାର ଅଭ୍ୟାସ ଥାଏ। ତେଣୁ ମନକୁ ଯେଉଁଠି ଚାହିଁବ, ଯେପରି ଚାହିଁବ, ଯେତେ ସମୟ ଚାହିଁବ, ସେତେ ପର୍ଯ୍ୟନ୍ତ ଏଭଳି ଏକାଗ୍ର, ଏହାକୁ କୁହାଯାଏ ମନକୁ ବଶ କରିଦେବା। ଏକାଗ୍ରତାର ଶକ୍ତି, ମାଲିକପଣିଆର ଶକ୍ତି ସହଜରେ ନିର୍ବିଘ୍ନ କରିଦେଇଥାଏ। ଯୁଦ୍ଧ କରିବାକୁ ପଡ଼େ ନାହିଁ। ଏକାଗ୍ରତାର ଶକ୍ତି ଆଧାରରେ ସ୍ୱତଃ ହିଁ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହାର ଅନୁଭୂତି ହୋଇଥାଏ ଏବଂ ଆପେ ଆପେ ହୋଇଥାଏ। ମେହନତ କରିବାକୁ ପଡ଼େ ନାହିଁ। ଏକାଗ୍ରତାର ଶକ୍ତି ଦ୍ୱାରା ସ୍ୱତଃ ହିଁ ଏକରସ ଫରିସ୍ତା ସ୍ୱରୂପର ଅନୁଭୂତି ହୋଇଥାଏ। ତୁମମାନଙ୍କର ତ ବ୍ରହ୍ମା ବାବାଙ୍କ ସହିତ ସ୍ନେହ ଅଛି ନା? ତେଣୁ ବ୍ରହ୍ମା ବାବାଙ୍କ ସମାନ ହେବା ଅର୍ଥ ଫରିସ୍ତା ହେବା। ଏକାଗ୍ରତାର ଶକ୍ତି ଦ୍ୱାରା ସ୍ୱତଃ ହିଁ ସମସ୍ତଙ୍କ ପ୍ରତି ସ୍ନେହର, କଲ୍ୟାଣର ଏବଂ ସମ୍ମାନର ମନୋବୃତ୍ତି ରହିଥାଏ। କାହିଁକିନା ଏକାଗ୍ରତା ଅର୍ଥାତ୍ ସମାନ ଯୁକ୍ତିସ୍ଥିତ, ଯୁକ୍ତ ସ୍ଥିତ। ଫରିସ୍ତା ସ୍ଥିତି ମଧ୍ୟ ଏକ ସମାନ ଅଟେ। ଯେପରି ବ୍ରହ୍ମା ବାବାଙ୍କୁ ତ ଦେଖିଛ ଏବଂ ବର୍ଣ୍ଣନା ମଧ୍ୟ କହୁଛ। ଯେତେ ଯେତେ ସମ୍ପୂର୍ଣ୍ଣତାର ସମୟ ପାଖେଇ ଆସିଥିଲା, ସେତେବେଳେ କ'ଣ ଦେଖିଥିଲ? ଚାଲୁଥିବା ବୁଲୁଥିବା ଫରିସ୍ତା ରୂପ ଦୈହିକ ସ୍ମୃତି ନଥିବା ସ୍ଥିତି। କ'ଣ ଦେହର ଅନୁଭୂତି ହେଉଥିଲା? ଯେତେବେଳେ ତାଙ୍କୁ ସମ୍ମୁଖକୁ ଯାଉଥିଲ, ସେତେବେଳେ ତାଙ୍କର ଦେହ ଦେଖାଯାଉଥିଲା ନା ଫରିସ୍ତା ରୂପର ଅନୁଭବ ହେଉଥିଲା? କର୍ମ କରୁଥିଲେ ମଧ୍ୟ, କଥାବାର୍ତ୍ତା କରୁଥିଲେ ମଧ୍ୟ, ନିର୍ଦ୍ଦେଶ ଆଦେଶ ଦେଉଥିଲେ ମଧ୍ୟ, ସମସ୍ତଙ୍କର ଉମଙ୍ଗ ଉତ୍ସାହ ବଢ଼ାଉଥିଲେ ମଧ୍ୟ ଦେହଠାରୁ ଅଲଗା ସୂକ୍ଷ୍ମ ପ୍ରକାଶମୟ ରୂପରେ ଅନୁଭବ କରୁଥିଲ। କହୁଛ ନା, ବ୍ରହ୍ମା ବାବା କଥାବାର୍ତ୍ତା କରୁ କରୁ ଏଭଳି ଲାଗୁଥିଲା ଯେପରି କଥାବାର୍ତ୍ତା ତ କରୁଛନ୍ତି କିନ୍ତୁ ଏଠାରେ ନାହାନ୍ତି। ଦେଖୁଛନ୍ତି କିନ୍ତୁ ତାଙ୍କର ଦୃଷ୍ଟି ଅଲୌକିକ, ସ୍ଥୂଳ ଦୃଷ୍ଟି ନୁହେଁ। ସେଭଳି ଦୈହିକ ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରୁହ। ଅନ୍ୟମାନଙ୍କୁ ମଧ୍ୟ ଦେହର ସ୍ମୃତି ନ ଆସୁ, ଦେହଠାରୁ ଅଲଗା ରୂପ ଦେଖାଯାଉ। ଏହାକୁ କୁହାଯାଏ ଦେହ ଭିତରେ ଥାଇ ମଧ୍ୟ ଫରିସ୍ତା ସ୍ୱରୂପ ସ୍ଥିତି। ସବୁ କଥାରେ, ଦୃଷ୍ଟିରେ, ବୃତ୍ତିରେ, କର୍ମରେ ନିଆରା ପଣିଆର ଅନୁଭବ ହେଉ। କଥା କହୁଥିବା କିନ୍ତୁ ନିଆରା ନିଆରା ଏବଂ ପ୍ୟାରା ପ୍ୟାରା ଲାଗୁଥିବ, ଆତ୍ମିକ ପ୍ୟାରା। ତେବେ ଏହିଭଳି ଫରିସ୍ତା ପଣିଆର ଅନୁଭୂତି ନିଜେ ମଧ୍ୟ କର ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। କାହିଁକିନା ଫରିସ୍ତା ହେବା ବିନା ଦେବତା ହୋଇପାରିବ ନାହିଁ। ଫରିସ୍ତା ହିଁ ଦେବତା ହେବ। ତେଣୁ ନମ୍ବର 1 ବ୍ରହ୍ମାଙ୍କର ଆତ୍ମା ମଧ୍ୟ ପ୍ରତ୍ୟକ୍ଷରେ ସାକାର ରୂପରେ ମଧ୍ୟ ଫରିସ୍ତା ଜୀବନର ଅନୁଭବ କରାଇଛନ୍ତି ଏବଂ ଫରିସ୍ତା ରୂପ ହୋଇଯାଇଛନ୍ତି। ସେହି ଫରିସ୍ତା ରୂପ ବ୍ରହ୍ମାଙ୍କ ସହିତ ତୁମମାନଙ୍କୁ ମଧ୍ୟ ଫରିସ୍ତା ହୋଇ ପରମଧାମକୁ ଯିବାକୁ ହେବ। ସେଥିପାଇଁ ମନର ଏକାଗ୍ରତା ଉପରେ ଅଧିକ ଧ୍ୟାନ ଦିଅ। ମନକୁ ନିର୍ଦ୍ଦେଶ ଅନୁସାରେ ଚଲାଅ। ଯଦି କୌଣସି କର୍ମ କରିବାର ଅଛି, ତେବେ ମନ ଦ୍ୱାରା କର୍ମ ହେଉ। ଯଦି କରିବାର ନାହିଁ କିନ୍ତୁ ମନ କହୁଛି କର, ତେବେ ଏହାକୁ ମାଲିକ ପଣିଆ କୁହାଯିବ ନାହିଁ। ଏବେ କେହି କେହି ପିଲା କହୁଛନ୍ତି, ମୁଁ ଚାହୁଁନଥିଲି କିନ୍ତୁ ହୋଇଗଲା, ଭାବୁନଥିଲି କିନ୍ତୁ ହୋଇଗଲା, କରିବାକୁ ଚାହୁଁନାହିଁ କିନ୍ତୁ ହୋଇଯାଉଛି। ଏହା ହେଉଛି ମନର ବଶୀଭୂତ ଅବସ୍ଥା। ତେବେ ଏଭଳି ଅବସ୍ଥା ଭଲ ତ ଲାଗୁନଥିବ ନା? ତେଣୁ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ବ୍ରହ୍ମା ବାବାଙ୍କୁ ତ ଦେଖୁଛ, ସମ୍ମୁଖରେ ଛିଡ଼ା ହୋଇଥିଲେ ମଧ୍ୟ କ'ଣ ଅନୁଭବ ହେଉଥିଲା? ଫରିସ୍ତା ଛିଡ଼ା ହୋଇଛି, ଫରିସ୍ତା ଦୃଷ୍ଟି ଦେଉଛି। ତେଣୁ ମନର ଏକାଗ୍ରତାର ଶକ୍ତି ସହଜରେ ଫରିସ୍ତା କରିଦେବ। ବ୍ରହ୍ମା ବାବା ମଧ୍ୟ ପିଲାମାନଙ୍କୁ ଏହି କଥା କହୁଛନ୍ତି, ସମାନ ହୁଅ। ଶିବ ବାବା କହୁଛନ୍ତି ନିରାକାର ହୁଅ, ବ୍ରହ୍ମା ବାବା କହୁଛନ୍ତି ଫରିସ୍ତା ହୁଅ। କ'ଣ ବୁଝିଲ? ତେବେ ବାପଦାଦା ଫଳାଫଳ ରୂପରେ କ'ଣ ଦେଖିଲେ? ମନର ଏକାଗ୍ରତା କମ୍ ଅଛି। ମଝିରେ ମଝିରେ ମନ ବହୁତ ଆଡ଼େ ଚକ୍ର ଲଗାଇ ଦେଉଛି, ବହୁତ ଭଟକୁଛି, ଯେଉଁଆଡ଼େ ଯିବା ଉଚିତ ନୁହେଁ ସେଠାକୁ ଚାଲିଯାଉଛି। ତେବେ ଏହାକୁ କ'ଣ କୁହାଯିବ? ଭଟକିବା କୁହାଯିବ ନା? ତେଣୁ ଏକାଗ୍ରତାର ଶକ୍ତିକୁ ବଢ଼ାଅ। ମାଲିକ ପଣିଆର ସିଟ୍ ଉପରେ ସେଟ୍ ରୁହ। ଯେତେବେଳେ ପୁରା ସେଟ୍ ହୋଇଯିବ, ଆଉ ଅଫସେଟ୍ ହେବ ନାହିଁ, ଅର୍ଥାତ୍ ତଳ ଉପରେ ହେବ ନାହିଁ। ସେଟ୍ ନ ହେବା କାରଣରୁ ଅଫସେଟ୍ ହୋଇଯାଉଛ। ତେଣୁ ଭିନ୍ନ ଭିନ୍ନ ଶ୍ରେଷ୍ଠ ସ୍ଥିତି ରୂପୀ ସିଟ୍ ଉପରେ ସେଟ୍ ରୁହ। ଏହାକୁ କୁହାଯାଏ ଏକାଗ୍ରତାର ଶକ୍ତି। ଠିକ୍ ଅଛି ନା? ବ୍ରହ୍ମା ବାବାଙ୍କ ସହିତ ସ୍ନେହ ଅଛି ନା? କେତେ ସ୍ନେହ ଅଛି? କେତେ ଅଛି? ବହୁତ ଅଛି। ତେବେ ସ୍ନେହର ପ୍ରତିଦାନରେ ବାବାଙ୍କୁ କ'ଣ ଦେଇଛ? ବାବାଙ୍କର ମଧ୍ୟ ତୁମମାନଙ୍କ ପ୍ରତି ସ୍ନେହ ଅଛି, ସେଥିପାଇଁ ତ ତୁମମାନଙ୍କର ସ୍ନେହ ରହିଛି ନା? ତେଣୁ ପ୍ରତିଦାନ କ'ଣ ଦେଇଛ? ବାବାଙ୍କ ସମାନ ହେବା, ଏହା ହିଁ ପ୍ରତିଦାନ ଅଟେ। ଆଚ୍ଛା, ଡବଲ ବିଦେଶୀମାନେ ମଧ୍ୟ ଆସିଛନ୍ତି, ଭଲ କଥା।
ଡବଲ ବିଦେଶୀ ପିଲାମାନଙ୍କ ଦ୍ୱାରା ମଧୁବନର ମଧ୍ୟ ଶୃଙ୍ଗାର ହୋଇଯାଉଛି, ଅନ୍ତରାଷ୍ଟ୍ରୀୟ ମଧୁବନ ହୋଇଯାଉଛି ନା? ଦେଖ, ମଧୁବନରେ ବର୍ଗୀକରଣ ସେବା ହେଉଛି, ତା ଦ୍ୱାରା ଚାରିଆଡ଼କୁ ସମାଚାର ଚାଲିଯାଉଛି। ତୁମେ ଦେଖ, ଯେବେଠାରୁ ଏହିପରି ବର୍ଗୀକରଣ ସେବା ଆରମ୍ଭ ହେଲାଣି, ସେବେଠାରୁ ଆଇପି ଅର୍ଥାତ୍ ବରିଷ୍ଠ ଲୋକମାନଙ୍କୁ ଅଧିକ ସନ୍ଦେଶ ମିଳିପାରୁଛି। ଭିଆଇପି ଅର୍ଥାତ୍ ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କ କଥା ଛାଡ଼ିଦିଅ, ସେମାନଙ୍କ ପାଖରେ ସମୟ କାହିଁ? ଆହୁରି ମଧ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ କରୁଛ, ତା ଦ୍ୱାରା ମଧ୍ୟ ସମାଚାର ପ୍ରସାରିତ ହେଉଛି। ଏବେ ତ ଦିଲ୍ଲୀ ଏବଂ କଲିକତା ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି ନା? ବହୁତ ଭଲ ଯୋଜନା କରୁଛନ୍ତି, ମେହନତ ମଧ୍ୟ ବହୁତ ଭଲ କରୁଛନ୍ତି। ବାପଦାଦାଙ୍କ ପାଖରେ ମଧ୍ୟ ସମାଚାର ପହଞ୍ଚି ଯାଉଛି। ଦିଲ୍ଲୀର ସମାଚାର ବିଦେଶ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ସାମ୍ବାଦିକ ବର୍ଗବାଲା କ'ଣ କରୁଛନ୍ତି? କେବଳ ଭାରତ ପର୍ଯ୍ୟନ୍ତ ସମାଚାର ଦେଉଛନ୍ତି, କିନ୍ତୁ ବିଦେଶରୁ ମଧ୍ୟ ସମାଚାର ଆସିବା ଦରକାର ଯେ ଦିଲ୍ଲୀରେ ଏହିଭଳି କାର୍ଯ୍ୟକ୍ରମ ହୋଇଛି। ଏହିଭଳି ସେଠିକାର ସମାଚାର ଭାରତକୁ ଆସୁ। ଭାରତର କୁମ୍ଭକର୍ଣ୍ଣମାନେ ତ ବିଦେଶ ଦ୍ୱାରା ହିଁ ଜାଗ୍ରତ ହେବେ ନା? ତେଣୁ ବିଦେଶର ଖବରର ମହତ୍ତ୍ୱ ରହିଛି। କାର୍ଯ୍ୟକ୍ରମ ଭାରତର ହେଉ, କିନ୍ତୁ ସମାଚାର ବିଦେଶର ସମାଚାର ପତ୍ରରୁ ମିଳୁ, ତେବେ ଯାଇ ଅଧିକ ପ୍ରସାରିତ ହେବ। ଭାରତର ସମାଚାର ବିଦେଶରେ ପହଞ୍ଚୁ ଏବଂ ବିଦେଶର ସମାଚାର ଭାରତରେ ପହଞ୍ଚୁ, ଏହାର ମଧ୍ୟ ବିଶେଷ ପ୍ରଭାବ ରହିଛି। ଭଲ କଥା, ଯାହା ବି ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛ, ଭଲ କରୁଛ। ବାପଦାଦା ଦିଲ୍ଲୀବାଲାଙ୍କୁ ମଧ୍ୟ ସ୍ନେହର ସହିତ କରିଥିବା ମେହନତ ପାଇଁ ଅଭିନନ୍ଦନ ଦେଉଛନ୍ତି। କଲିକତାବାଲାଙ୍କୁ ମଧ୍ୟ ଆଗୁଆ ଅଭିନନ୍ଦନ ଦେଉଛନ୍ତି, କାହିଁକି ନା ସହଯୋଗ, ସ୍ନେହ ଏବଂ ସାହସ ଏହି ତିନୋଟି କଥା ଯେତେବେଳେ ଏକାଠି ହୋଇଯାଏ, ସେତେବେଳେ ଖୁବ୍ ଜୋରରେ ସମାଚାର ଖେଳି ଯାଇଥାଏ। ତେବେ ତୁମର ସନ୍ଦେଶ ଦେବାର ସମାଚାର ମଧ୍ୟ ନିଶ୍ଚିତ ପ୍ରସାରିତ ହେବ, ନ ହେବ କାହିଁକି? ଏବେ ତ ସାମ୍ବାଦିକ ବର୍ଗବାଲାଙ୍କୁ ଏହି କମାଲ କରିବାକୁ ହେବ। ସମସ୍ତେ ଟିଭିରେ ମଧ୍ୟ ଦେଖୁଛନ୍ତି, ଏହା ଟିଭିରେ ଆସିଛି। କେବଳ ଏତିକିରେ ହେବ ନାହିଁ, ଏହା ତ କେବଳ ଭାରତରେ ହିଁ ଟିଭିରେ ଦେଖିଦେଉଛି। ଏବେ ତ ଆହୁରି ବିଦେଶ ପର୍ଯ୍ୟନ୍ତ ପହଞ୍ଚିବାକୁ ହେବ। ଏବେ ଦେଖିବା ଏହି ବର୍ଷ ସମାଚାର ପ୍ରସାରିତ କରିବାର କାର୍ଯ୍ୟକ୍ରମ କେତେ ସାହସର ସହିତ ଏବଂ ଜୋରସୋରରେ ପାଳନ କରୁଛ। ବାପଦାଦାଙ୍କୁ ସମାଚାର ମିଳିଛି ଯେ ଡବଲ ବିଦେଶୀମାନଙ୍କର ବହୁତ ଉମଙ୍ଗ ଉତ୍ସାହ ଅଛି, ଅଛି ନା? ଭଲ କଥା। ପରସ୍ପରକୁ ଦେଖି ଅଧିକ ଉତ୍ସାହ ଆସୁଛି। ଏଥିରେ ଯିଏ କରିବ ସିଏ ବ୍ରହ୍ମାଙ୍କ ସମାନ ହୋଇଯିବ। ଭଲ କଥା। ତେଣୁ ଦାଦିଙ୍କର ମଧ୍ୟ ସଂକଳ୍ପ ଆସୁଛି, ସମସ୍ତଙ୍କୁ ସେବାରେ ବ୍ୟସ୍ତ ରହିବାର ବିଧି ବହୁତ ଭଲ ଭାବରେ ଜଣାଅଛି। ଏହା ବି ବହୁତ ଭଲ କଥା, କାରଣ ସେ ତ ନିମିତ୍ତ ଅଟନ୍ତି ନା। ଆଚ୍ଛା, ସମସ୍ତେ ଉଡ଼ିବାର କଳାବାଲା ଅଟ ତ? ଉଡ଼ିବାର କଳା ହେଉଛି ତୀବ୍ର ଗତିର କଳା। ଚାଲି ଚାଲି ଆଗକୁ ଯିବାର କଳା, ଚଢ଼ିବାର କଳା, ଏସବୁ ତୀବ୍ର ଗତିର କଳା ନୁହେଁ। ଉଡ଼ିବାର କଳା ତୀବ୍ର ଗତିର କଳା ମଧ୍ୟ ଅଟେ ଏବଂ ପ୍ରଥମ ନମ୍ବରରେ ପହଞ୍ଚାଇବା ବାଲା କଳା ମଧ୍ୟ ଅଟେ। ଆଚ୍ଛା, ମାତାମାନେ କ'ଣ କରିବ? ମାତାମାନେ ନିଜର ସମସ୍କନ୍ଦ ସାଥୀମାନଙ୍କୁ ଉଠାଅ। ଅତି କମରେ ମାତାମାନଙ୍କ ଭିତରେ କେହି ଯେପରି ଉଲୁଗୁଣା ନ ଦେବେ। ମାତାମାନଙ୍କର ସଂଖ୍ୟା ସବୁବେଳେ ଅଧିକ ଥାଏ। ବାପଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି ଏବଂ ଏହି ଗ୍ରୁପରେ ସମସ୍ତଙ୍କର ସଂଖ୍ୟା ବହୁତ ଅଧିକ ଅଛି। କୁମାରମାନେ ମଧ୍ୟ ଅଧିକ ଆସିଛନ୍ତି। ଦେଖ, କୁମାରମାନେ ନିଜର ସମସ୍କନ୍ଦ ବାଲାଙ୍କୁ ଜାଗ୍ରତ କର। ଏହା ତ ବହୁତ ଭଲ କଥା, ଯାହାକି କୁମାରମାନେ ଏହି କମାଲ ଦେଖାନ୍ତୁ ଯେ ଆମେ ସ୍ୱପ୍ନ ମାତ୍ରରେ ମଧ୍ୟ ପବିତ୍ରତାକୁ ଧାରଣ କରିବାରେ ପରିପକ୍ୱ ଅଟୁ। ବାପଦାଦା ସାରା ବିଶ୍ୱରେ ଚ୍ୟାଲେଞ୍ଜ କରି କହିବେ ଯେ ବ୍ରହ୍ମା କୁମାର, ଯୁବକ କୁମାର, ଡବଲ କୁମାର ହେଲେ ନା? ବ୍ରହ୍ମା କୁମାର ମଧ୍ୟ ଅଟୁ ଏବଂ ଶାରୀରିକ ହିସାବରେ ମଧ୍ୟ କୁମାର ଅଟ। ତେବେ ପବିତ୍ରତାର ପରିଭାଷା ବାସ୍ତବିକ ରୂପରେ ରହିବା ଦରକାର। ତାହେଲେ ସେମାନଙ୍କୁ ମଧ୍ୟ ଆଦେଶ ଦିଆଯିବ, ତୁମମାନଙ୍କର ପବିତ୍ରତାକୁ ଚେକ୍ କରନ୍ତୁ। କ'ଣ ଆଦେଶ ଦେବା? ଏଥିରେ ହାତ ଉଠାଉ ନାହାନ୍ତି। ଚେକ୍ କରିବାର ମେସିନ୍ ମଧ୍ୟ ଅଛି। ସ୍ୱପ୍ନରେ ମଧ୍ୟ ଅପବିତ୍ରତା ଆସିବାକୁ ସାହସ ନ କରୁ। କୁମାରୀମାନଙ୍କୁ ମଧ୍ୟ ଏହିଭଳି ହେବାର ଅଛି। କୁମାରୀ ଅର୍ଥାତ୍ ପୂଜ୍ୟ ପବିତ୍ର କୁମାରୀ। କୁମାର ଏବଂ କୁମାରୀମାନେ ବାପଦାଦାଙ୍କ ପାଖରେ ପ୍ରତିଜ୍ଞା କରନ୍ତୁ ଯେ ଆମେମାନେ ଏତେ ପବିତ୍ର ଅଟୁ, ଯାହାକି ସ୍ୱପ୍ନରେ ମଧ୍ୟ ଅପବିତ୍ର ସଂକଳ୍ପ ଆସିପାରିବ ନାହିଁ। ତେବେ ଯାଇ କୁମାର ଏବଂ କୁମାରୀମାନଙ୍କର ପବିତ୍ରତାର ଉତ୍ସବ ପାଳନ କରାଯିବ। ଏବେ ଅଳ୍ପ ଅଳ୍ପ ପବିତ୍ରତା ଅଛି, ବାପଦାଦାଙ୍କୁ ଜଣାଅଛି। ଅପବିତ୍ରତାର ଅବିଦ୍ୟା ହେବା ଦରକାର, କାହିଁକି ନା ନୂଆ ଜନ୍ମ ନେଇଛ ନା। ଅପବିତ୍ରତା ତୁମମାନଙ୍କର ପୂର୍ବ ଜନ୍ମର ସଂସ୍କାର। ମରଯିବା ଜନ୍ମର ଅର୍ଥ ହେଲା ବ୍ରହ୍ମାଙ୍କ ମୁଖ ଦ୍ୱାରା ପବିତ୍ର ଜନ୍ମ। ତେଣୁ ପବିତ୍ର ଜନ୍ମର ମର୍ଯ୍ୟାଦା ମଧ୍ୟ ବହୁତ ଆବଶ୍ୟକ। କୁମାର କୁମାରୀମାନଙ୍କୁ ଏହି ପତାକା ଉଡ଼ାଇବା ଦରକାର।
ଆମେ ପବିତ୍ର ଅଟୁ ଏବଂ ପବିତ୍ରତାର ସଂସ୍କାର ସାରା ବିଶ୍ୱରେ ପ୍ରସାରିତ କରିବୁ। ଏଇଭଳି ସ୍ଲୋଗାନ ଚାରିଆଡ଼େ ଶୁଣାଯିବା ଦରକାର। ଶୁଣିଲ ତ କୁମାରୀମାନେ? ଦେଖ କୁମାରୀମାନେ କେତେ ଆସୁଛନ୍ତି। ଏବେ ଦେଖିବା କୁମାରୀମାନେ ଏହି ସମାଚାର ଅଧିକ ପ୍ରଚାର କରୁଛନ୍ତି କି କୁମାରମାନେ ଅଧିକ କରୁଛନ୍ତି। ତେଣୁ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ଅପବିତ୍ରତାର ଚିହ୍ନବର୍ଣ୍ଣ ନଥିବ। ବ୍ରାହ୍ମଣ ଜୀବନର ଅର୍ଥ ହିଁ ଏହା ଅଟେ। ମାତାମାନଙ୍କ ଭିତରେ ଯଦି ମୋହ ରହିଛି, ତେବେ ଏହା ମଧ୍ୟ ଅପବିତ୍ରତା ଅଟେ। ମାତାମାନେ ମଧ୍ୟ ବ୍ରାହ୍ମଣ ଅଟନ୍ତି ନା? ତେଣୁ ନା ମାତାମାନଙ୍କ ଭିତରେ ନା କୁମାରୀମାନଙ୍କ ଭିତରେ ଅପବିତ୍ରତାର ଅଂଶ ରହୁ। ବ୍ରାହ୍ମଣର ଅର୍ଥ ହେଲା ପବିତ୍ର ଆତ୍ମା। ଯଦି ତୁମ ଦ୍ୱାରା କୌଣସି ଅପବିତ୍ରତାର କାର୍ଯ୍ୟ ହେଉଛି, ତେବେ ଏହା ମଧ୍ୟ ମହାପାପ ଅଟେ। ଏହି ପାପର ଦଣ୍ଡ ମଧ୍ୟ ବହୁତ କଡ଼ା ଅଟେ। ଏମିତି ଭାବ ନାହିଁ ଯେ ଏମିତି ତ ହୋଇଆସୁଛି, କିଛି କିଛି ତ ରହିବ ନିଶ୍ଚିତ। ନା, ଏହା ପ୍ରଥମ ବିଷୟ ଅଟେ। ଏଠାରେ ପବିତ୍ରତା ହିଁ ନବୀନତା ରହିଛି। ବ୍ରହ୍ମା ବାବା ଯଦି ବ୍ରହ୍ମା ବାବା ଗାଳି ଖାଇଛନ୍ତି, ତେବେ ଏହି ପବିତ୍ରତା କାରଣରୁ ହିଁ ଗାଳି ଖାଇଛନ୍ତି। ତେଣୁ ହୋଇଗଲା ବୋଲି କହି ଖସି ଯାଇପାରିବ ନାହିଁ। ଏଥିରେ ବେପରୁଆ ହୁଅ ନାହିଁ। କୌଣସି ବି ବ୍ରାହ୍ମଣ ଚାହେଁ ସମର୍ପିତ ହୋଇଥାନ୍ତୁ, ଚାହେଁ ସେବାଧାରୀ ହୋଇଥାନ୍ତୁ, ଚାହେଁ ଘର ଗୃହସ୍ଥବାଲା ହୋଇଥାନ୍ତୁ, ଏହି କଥା ଉପରେ ଧର୍ମରାଜ ମଧ୍ୟ ଛାଡ଼ିବେ ନାହିଁ। ବ୍ରହ୍ମା ବାବା ମଧ୍ୟ ଧର୍ମରାଜକୁ ସହଯୋଗ ଦେବେ। ସେଥିପାଇଁ କୁମାର କୁମାରୀମାନେ ଯେଉଁଠି ବି ରହିଥାଅ, ମଧୁବନରେ ରହିଥାଅ ବା ସେଣ୍ଟରରେ ରହିଥାଅ, କିନ୍ତୁ ସଂକଳ୍ପ ମାତ୍ରରେ ଅପବିତ୍ରତାର ଚୋଟ ଲାଗିବା ମଧ୍ୟ ବହୁତ ବଡ଼ ଚୋଟ କୁହାଯିବ। ଗୋଟିଏ ଗୀତ ଗାଉଛ ନା, ପବିତ୍ର ମନ ରଖ, ପବିତ୍ର ତନ ରଖ। ଏହା ତୁମମାନଙ୍କର ଗୀତ ଅଟେ ନା? ତେଣୁ ମନ ଯଦି ପବିତ୍ର ଅଛି, ତେବେ ଜୀବନ ପବିତ୍ର ଅଛି। ଏଥିରେ ଢିଲା ହେବାର ନାହିଁ। ଏମିତି ଭାବ ନାହିଁ ଯେ ଟିକିଏ ତ ଢିଲା ହୋଇଯାଇଛି, ଏଥିରେ କ'ଣ ଅଛି। ଏହାକୁ ଅଳ୍ପ ଭାବ ନାହିଁ। ଏଥିରେ ଅଳ୍ପ ମଧ୍ୟ ବହୁତ କିଛି ଅଟେ। ବାପଦାଦା ବହୁତ ଗମ୍ଭୀରତା ପୂର୍ବକ ସାବଧାନ କରାଉଛନ୍ତି। ଏଥିରେ କେହି ବି ରକ୍ଷା ପାଇପାରିବ ନାହିଁ। ଏହାର ହିସାବ କିତାବ ମଧ୍ୟ ଭଲ ଭାବରେ ଦେଖାଯିବ। ଯିଏ ବି ହୋଇଥାଅ, ସେଥିପାଇଁ କୁହାଯାଉଛି ସାବଧାନ ରୁହ, ଭଲ ଭାବରେ ଧ୍ୟାନ ଦିଅ। ଶୁଣିଲ ତ? ସମସ୍ତେ ଧ୍ୟାନ ଦେଇ ଶୁଣିଲ ତ? ଦୁଇଟି ଯାକ କାନ ଖୋଲି ଶୁଣିନିଅ। ଅପବିତ୍ରତାର ମନର ବୃତ୍ତିକୁ ମଧ୍ୟ ସ୍ପର୍ଶ ନ କରୁ, ଦୃଷ୍ଟିକୁ ମଧ୍ୟ ସ୍ପର୍ଶ ନ କରୁ। ଯଦି ସଂକଳ୍ପରେ ମଧ୍ୟ ଆସିବା ଉଚିତ ନୁହେଁ, ତେବେ ବୃତ୍ତି ବା ଦୃଷ୍ଟିରେ କିପରି ଚଳିବ? କାହିଁକି ନା ସମୟ ସମ୍ପୂର୍ଣ୍ଣତା ଆଡ଼କୁ ଆଗେଇ ଚାଲିଛି। ବର୍ତ୍ତମାନ ତ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ହିଁ ପଡ଼ିବ। ଏହିଭଳି ସମୟରେ ଏହା ଯେପରି ଧଳା କାଗଜ ଉପରେ କଳା ଦାଗ ସଦୃଶ ଅଟେ। ଆଚ୍ଛା, ସମସ୍ତେ ଯେଉଁଠୁ ଯେଉଁଠୁ ବି ଆସିଛ, ସମସ୍ତଙ୍କୁ ଅଭିନନ୍ଦନ। ଆଚ୍ଛା, ମନକୁ ଆଦେଶ ଦେଇ ଚଲାଅ। ଗୋଟିଏ ସେକେଣ୍ଡ ଭିତରେ ଯେଉଁଠି ଚାହିଁବ ମନ ସେଠାରେ ଲାଗିଯାଉଥିବ ଏବଂ ସହଜରେ ସ୍ଥିତ ହୋଇଯାଉଥିବ। ଏହାର ଅଭ୍ୟାସ କର। ଆଚ୍ଛା, ଅନେକ ଜାଗାରେ ପିଲାମାନେ ଶୁଣୁଛନ୍ତି, ଯୋଗ ମଧ୍ୟ କରୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ। ଏକଥା ଶୁଣି ଖୁସି ମଧ୍ୟ ହେଉଛନ୍ତି ଯେ ବିଜ୍ଞାନର ସାଧନ ଗୁଡ଼ିକ ବାସ୍ତବରେ ତୁମମାନଙ୍କ ପାଇଁ ହିଁ ସୁଖଦାୟୀ ଅଟେ। ଚାରିଆଡ଼ର ସର୍ବସମ୍ପତ୍ତିରେ ସଦା ସମ୍ପନ୍ନ ପିଲାମାନଙ୍କୁ, ସଦା ସୌଭାଗ୍ୟଶାଳୀ ଖୁସିବାସିଆ ଚେହେରା ଏବଂ ଚାଲିଚଳନ ଦ୍ୱାରା ଖୁସିର ଆଞ୍ଜୁଳି ଦେଉଥିବା ବିଶ୍ୱ କଲ୍ୟାଣକାରୀ ପିଲାମାନଙ୍କୁ, ସର୍ବଦା ନିଜର ମାଲିକ ହୋଇ ଏକାଗ୍ରତାର ଶକ୍ତି ଦ୍ୱାରା ମନକୁ ନିୟନ୍ତ୍ରଣ କରୁଥିବା ମନଜିତ ଜଗଜିତ ପିଲାମାନଙ୍କୁ, ସର୍ବଦା ବ୍ରାହ୍ମଣ ଜୀବନର ବିଶେଷତା ପବିତ୍ରତାର ବ୍ୟକ୍ତିତ୍ୱରେ ରହୁଥିବା ପବିତ୍ର ବ୍ରାହ୍ମଣ ଆତ୍ମାମାନଙ୍କୁ, ସର୍ବଦା ଡବଲ ଲାଇଟ୍ ହୋଇ ଫରିସ୍ତା ଜୀବନରେ ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା ବ୍ରହ୍ମା ବାବାଙ୍କ ସମାନ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଚାରିଆଡ଼ର ଶୁଣୁଥିବା, ମନେ ପକାଉଥିବା ସବୁ ପିଲାମାନଙ୍କୁ ମଧ୍ୟ ବହୁତ ଆନ୍ତରିକ ଆଶୀର୍ବାଦ ସହିତ ୟାଦ ପ୍ୟାର ଏବଂ ସମସ୍ତଙ୍କୁ ନମସ୍କାର। ଆଜିର ବରଦାନ, ସାକାର ପିତାଙ୍କୁ ଅନୁକରଣ କରି ନମ୍ବର 1 ପଦ ପ୍ରାପ୍ତ କରୁଥିବା ସମ୍ପୂର୍ଣ୍ଣ ଫରିସ୍ତା ହୁଅ। ନମ୍ବର 1ରେ ଆସିବାର ସହଜ ସାଧନ ହେଲା ବ୍ରହ୍ମା ବାବା, ଯିଏକି ନମ୍ବର 1 ଅଟନ୍ତି। ସେଇ 1 ନମ୍ବର ବାଲାକୁ ଦେଖ। ଅନେକଙ୍କୁ ଦେଖିବା ପରିବର୍ତ୍ତେ ଜଣକୁ ହିଁ ଦେଖ ଏବଂ ଜଣକୁ ହିଁ ଅନୁକରଣ କର। ଆମେ ହିଁ ଫରିସ୍ତା ଅଟୁ। ଏହି ମନ୍ତ୍ରକୁ ଯଦି ପକ୍କା କରିନେବ, ତେବେ ବ୍ରହ୍ମା ବାବା ଏବଂ ତୁମ ଭିତରେ ଯେଉଁ ଅନ୍ତର ରହିଛି ତାହା ସମାପ୍ତ ହୋଇଯିବ। ତାପରେ ବିଜ୍ଞାନ ଯନ୍ତ୍ରଗୁଡ଼ିକ ସେମାନଙ୍କର କାମ ଆରମ୍ଭ କରିଦେବେ ଏବଂ ତୁମେ ସମ୍ପୂର୍ଣ୍ଣ ଫରିସ୍ତାମାନେ ଦେବତା ହୋଇ ନୂଆ ଦୁନିଆରେ ଅବତରିତ ହୋଇଯିବ। ତେଣୁ ସମ୍ପୂର୍ଣ୍ଣ ଫରିସ୍ତା ହେବା ଅର୍ଥାତ୍ ସାକାର ପିତାଙ୍କୁ ଫଲୋ କରିବା। ସ୍ଲୋଗାନ, ସମ୍ମାନର ତ୍ୟାଗ ଭିତରେ ସମସ୍ତଙ୍କର ମାନନୀୟ ହେବାର ଭାଗ୍ୟ ଅନ୍ତର୍ନିହିତ। ଓମ୍ ଶାନ୍ତି।